କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 13ତମ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ମହାକାଳପଡ଼ା, ଗରଦପୁର, ମାର୍ଶାଘାଇ ତିନୋଟି ବ୍ଲକରେ ଥିବା 10ଟି ଶିଶୁ ମନ୍ଦିରର 266 ପିଲା ଏହି ମେଳାରେ ଭାଗ ନେଇଥିଲେ।
ମୋର ନାମ ସନ୍ଦୀପ ଦାସ। ଆଜି ବିଦ୍ୟାଳୟରେ ଆମର ବିଜ୍ଞାନ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା। ମୁଁ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ଭାଗ ନେଇଥିଲି। ଅଷ୍ଟମ ଶ୍ରେଣୀରେ ପଢ଼େ। ଆଉ ଆମ ବିଦ୍ୟାଳୟରେ ଆଜି ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା। ସେଥିମଧ୍ୟରୁ ଆମ ସଂକୁଳର 10ଟି ସ୍କୁଲ ଏଠିରେ ପାର୍ଟିସିପେଟ୍ କରିଥିଲେ।
ମୋ ନାଁ ପାୟଲ ମିର୍ଦ୍ଧା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୁଁ ନିବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିଲି। ମୁଁ ଏହି ପ୍ରତିଯୋଗିତାରେ ବହୁତ କିଛି ଶିକ୍ଷା ପାଇଛି। ଏହିଥିରୁ ମୁଁ ମାଧବ ସିଂ ବିଷୟରେ ବହୁତ କିଛି ବିଷୟରେ ଲେଖିଛି ଏବଂ ତାଙ୍କ ବିଷୟରେ ବହୁ କଥା ମୁଁ ମଧ୍ୟ ଜାଣିପାରିଛି ଏବଂ
ମୋ ନାଁ ହେଉଛି ସିମରନ ଲେଙ୍କା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗର ସ୍କୁଲରେ ପାଠ ପଢ଼ୁଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଏହି ଜ୍ଞାନ ବିଜ୍ଞାନ ମେଳାରେ ବହୁତ କିଛି ତଥ୍ୟ ମୁଁ ପାଇଛି। ଗଣିତ ବିଭାଗ ହେଉ, ବିଜ୍ଞାନ ବିଭାଗ ହେଉ, ସବୁ ବିଷୟରେ କିଛି ନା କିଛି ଜାଣିବାକୁ ପାଇଛି। ମୁଁ ନିଜ ତାତ୍କାଳିକ ଭାଷଣରେ ଭାଗ ନେଇଥିଲି ଓ ସେଥିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲି। ସେମାନଙ୍କର ଅସୀମ ତ୍ୟାଗ ଓ ବଳିଦାନ ପାଇଁ ଆମ ଦେଶ ତଥା ରାଜ୍ୟ ସ୍ୱାଧୀନ ହୋଇପାରିଛି। ଏହା ତାଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି ଓ ମୁଁ ଏହି ତାତ୍କାଳିକ ଭାଷଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସହପ୍ରମୁଖ ଶ୍ରୀ ଦିନେଶ ଚନ୍ଦ୍ର ଦେବନାଥ, ମୁଖ୍ୟ ବକ୍ତା ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରର ସଭାପତି ଶ୍ରୀ ବିଭୂତି ଭୂଷଣ ସେନାପତି, ସମ୍ମାନିତ ଅତିଥି ଭାବେ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ମୃତ୍ୟୁଞ୍ଜୟ ମଣ୍ଡଳ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବାସୁଦେବ ସାହୁ, ସଂକୁଳ ପ୍ରମୁଖ ଶ୍ରୀ ରାଜେଶ ଜେନା, ସଂକୁଳ ସଂଯୋଜକ ଶ୍ରୀ ରମାକାନ୍ତ ବେଉରା ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ବାସୁଦେବ ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର। ଜ୍ଞାନ ବିଜ୍ଞାନ ମେଳା କହିଲେ ମାର୍ଶାଘାଇ ସଂକୁଳ ଅନ୍ତର୍ଗତ 10ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ପିଲାମାନେ ଗଣିତ ବିଷୟରେ, ବିଜ୍ଞାନ ବିଷୟରେ, ସାଧାରଣ ଜ୍ଞାନ ବିଷୟରେ ଭଲ ପ୍ରଭାବୀ ଅଛନ୍ତି, ସେଇମାନଙ୍କୁ ନେଇ ବିଦ୍ୟାଳୟ ସ୍ତରର ବଛା ବଛା ପିଲାଙ୍କୁ କାର୍ଯ୍ୟକ୍ରମ କରାଯାଏ। ଏଠାରୁ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଳଙ୍କୃତ କରନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯାଆନ୍ତି। ଜିଲ୍ଲା ସ୍ତରରୁ ପୁଣି ଆମର ରାଜ୍ୟ ସ୍ତରକୁ ଯାଆନ୍ତି। ରାଜ୍ୟ ସ୍ତରରୁ ପୁଣି ଆମର ଦେଶ ସ୍ତରକୁ ଯାଆନ୍ତି।
ନମସ୍କାର, ମୋ ନାଁ ସୌମ୍ୟ ଗାନ୍ଧୀ ଜୟଶ୍ରୀ ମହାପାତ୍ର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗର ଆଚାର୍ଯ୍ୟ ଭାବରେ କାର୍ଯ୍ୟରତ ରହିଛି। ନିଶ୍ଚିତ ଭାବରେ ଆମର ପ୍ରଥମେ ସ୍ୱାଗତ ଠାରୁ ଆରମ୍ଭ ହେଇଛି। ସ୍ୱାଗତ ବ୍ୟବସ୍ଥା ଥିଲା। ସ୍ୱାଗତରୁ ପିଲାମାନଙ୍କୁ ତାଙ୍କ ସ୍ଥାନ ଜଣାଯାଇଥିଲା। ତାପରେ ଭୋଜନ ବ୍ୟବସ୍ଥା ରହିଥିଲା, ଜଳପାନ ବିଷୟରେ। ତାପରେ ଆମର ପ୍ରାର୍ଥନା ବ୍ୟବସ୍ଥା ରହିଥିଲା। ପିଲାମାନେ ବୌଦ୍ଧିକ ମଣ୍ଡପରେ ଆସି ପ୍ରାର୍ଥନା କରିଥିଲେ। ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।